ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଥିଲା ମୋର ସକାଳର ଭିଡ଼ିଓ। ମୋ ବାପା ଆସିଥିଲେ ମୋ ଘରକୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ ଜେଜେନାତିଙ୍କ କଥାବାର୍ତ୍ତା। ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ତାର ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଶୋଇ ରହୁ କାଇଁ?
ଅଜା କାହାକୁ?
ସିଏ ବି ସେଇଭଳିଆ ତୋରି ଭଳିଆ ଅଳସୁଆ ବୋଧେ। ଆଉ ଯିଏ ଯୋଉ ସାଙ୍ଗରେ ଯିବୁ।
ନା।
ନାଇଁ।
ଆକ୍ଚୁଆଲି ସାଙ୍ଗମାନେ, ମୋ ବାପା ବୁଝିପାରିଲେନି, ତାଙ୍କ ସାର୍ କଲେଜର ସାର୍ ଡାକିଛନ୍ତି ଗୋଟାଏରେ ଦେଖା କରିବା ପାଇଁକି। ବାପା ଭାବୁଛନ୍ତି ତୁ ଯାହା ସାଙ୍ଗରେ ଯିବୁ ସିଏ ଅଳସୁଆ।
ଶୋଇଲେ ମାନେ ଦିମାଗଟା ଶାନ୍ତ ରହିଲେ ଖରାପ ହବନି।
ଦେଖୁଛ? କଣ କହୁଛି?
ଶୋଇଲେ ବ୍ରେନ୍ ଖରାପ ହବନି।
କିଏ କହିଲା?
ସାଇଣ୍ଟିଷ୍ଟ।
ଶୋଇକି ରହିଲି ଦିନ ଭଳିଆ ଶୋଉନୁ, ରାତି ଯାକ ପଢୁନୁ।
ଦିନରେ ଶୋଇବ ନାହିଁ।
ସାଇଣ୍ଟିଷ୍ଟ କହୁଛନ୍ତି ଆଉ ପୁଣି ବୈଜ୍ଞାନିକ ମାନେ କହୁଛନ୍ତି କେମିତି ଦୌଡ଼ ଧାପଡ଼ କର, ଭଲ ମନ୍ଦ କର, ବ୍ୟାୟାମ କର, ଏଗୁଡ଼ା ସବୁ କର କହୁଛନ୍ତି କେମିତି? ତତେ ପୁଣି ତୋର ଗୋଟେ ସାଇଣ୍ଟିଷ୍ଟ ଗୋଟେ କିଏ ଅଛି ଅଲଗା।
ଦିନକୁ ଘଣ୍ଟାଟେ ଜିମ୍ ଗଲେ କାଫି। ଆଗ କାଳରେ ଲୋକମାନେ ଏତେ ଖାଉନଥିଲେ ପିଉନଥିଲେ ଠିକ ସେ।
ହଁ ହଁ।
ଅବିକା ସବୁ ପ୍ରକାର ଜିନିଷ ଆଭେଲେବଲ ମାର୍କେଟରେ, ସବୁ ଖାଉଛନ୍ତି ପିଉଛନ୍ତି।
କେଇଟା ଯୋଉ ହେଲାଣି? କେଇଟା? 10:30 ହେଇଗଲାଣି। ହୁଁ, ହଁ ବା, ହେଇଗଲାଣି। ଆଉ ଇଏ ଥଣ୍ଡା ପାଣିରେ ଗାଧେଇବ।
ହଁ।
ଆଉ ଟାଙ୍କି ପାଣି ଥଣ୍ଡା ହେଇଯିବ ନା?
ହୁଁ, ଥଣ୍ଡା ହେଇଯିବନି। ସକାଳୁ ପଶିଥିଲା 5ଟା ରାତିରୁ।
ଟାଙ୍କିରେ କଣ ଜମା ପାଣି ନଥିଲା?
ନାଇଁ, ପାଣି ସବୁ ଯାକ ସିଏ ଖୋଲି ଦେଇଛନ୍ତି, ସବୁଆଡେ ଖୋଲି ଦିଅନ୍ତି। ଲାଟିନ୍ ଫାଟିନ୍ ଯାଇକି ଆସିଲା ପରେ ତାପରେ ପୁଣି ଭରନ୍ତି। ନା, କଲ୍ କରିବେନି ମାମା ବାବା କାହିଁ ମତେ କଲ୍ କରିଥିଲେ, ତତେ ସୋଦା ଖାଇବ ବୋଲି।
ସିଏ ଭାବିଲେ ତୁ ଲାଟ୍ରିନ୍ ଯାଇ, ସେ ଭାବିଲେ ବୋଧେ ଶୋଇଛି, କଣ କରୁଛି। ସେଇଠୁ ମାମା କତିକି ଫୋନ କରି ବୁଝୁଥିଲେ।
ତାପରେ କଣ କହିଲେ?
ମୁଁ କହିଲି
ଗୋଟେ ବାଛୁରୀ ଦେଖିଲୁ, ଗାଡ଼ିଟାକୁ ସେମିତି ବୁଲେଇ ପାଇଲା ନାହିଁ, ଷ୍ଟାର୍ଟ କରିପାଇଲା।
ଷ୍ଟାର୍ଟ କରି ବୁଲିବ କାହିଁ ପେଲିବ?
ସାଇଣ୍ଟିଷ୍ଟ କହିଲେ ଅଯଥା
ଏଠି ତେଲ ପଡ଼ିଲା ନା ନାଇଁ?
ସବୁ କାମରେ।
ଆଉ ସେମିତି କଣ ମୁଁ ବୁଲେଇ ପାରିଥାନ୍ତି? ମୁଁ ଆଗ ବୁଲେଇବି, ସାଇଜ କରିବି, ଥୋଇବି, ତାପରେ ବସିବି, ତାପରେ ଯାଇ ଷ୍ଟାର୍ଟ। ଆଉ ତମେ ତ ଅବିକା ଟୋକା ଟୋକାଳିଆ ହେଇଛ ଆଉ।
କଷ୍ଟ କରୁନାହାନ୍ତି।
ନା।
କେମିତି ସୁବିଧା ଖୋଜୁଛନ୍ତି ସବୁବେଳେ।
ସେ ଟୋକାଟା ସେମିତି, ସେ ଗୁଡୁ କଣ ଲାଡୁ କଣ ସେ ଆସିବେ। ଏ ଯୋଉ ପୁଅ ତମର ବାହାରିକି ଯାଇନାହିଁ, ଶଳା ଗାଡ଼ିଟା ଷ୍ଟାର୍ଟ କରିକି ବୁଲେଇକିରି ଥୋଇକିରି ପୁଣି।